ଶରୀରରୁ ଖଣ୍ଡ ଖଣ୍ଡ ହୋଇ ଛିଡ଼ି ପଡୁଛି ଅଙ୍ଗ। ଗୋଡ଼ ହାତରୁ ଆଙ୍ଗୁଠି ଗୁଡ଼ିକ ନଷ୍ଟ ହେବାରେ ଲାଗିଲାଣି। ଧୀରେ ଧୀରେ ମଣିଷଟା ଅକର୍ମଣ୍ୟ ହେବାରେ ଲାଗିଛି। ଆଉ ରାୟଗଡ଼ା ଜିଲ୍ଲା ଲାସିପୁର ବ୍ଲକ ପାହାଡ଼ ତଳ ଗାଁ ତୁରେଇ ଘାଟିରେ ରହି ଜିଇଁବା ପାଇଁ ଅହରହ ସଂଘର୍ଷ କରୁଛନ୍ତି ପାର୍ବତୀ ଜାନି। ତେବେ ଟିପ ଚିହ୍ନ ଦେଇ ନ ପାରୁଥିବାରୁ ନା ଅଛି ଆଧାର କାର୍ଡ, ନା ଅଛି ସରକାରଙ୍କ ସ୍ମାର୍ଟ କାର୍ଡ। ସରକାରଙ୍କ ହାତଟେକା ଏକ ଟଙ୍କିଆ ଚାଉଳକୁ ବର୍ଷ ବର୍ଷ ଧରି ଅନାଇ ବସିଛନ୍ତି ପାର୍ବତୀ। ସତରେ କ'ଣ ଏମାନଙ୍କ ପାଇଁ କୌଣସି ଯୋଜନା ନାହିଁ?
ଯେଉଁ କଷ୍ଟରେ ଅଛି, ସେଥିପାଇଁ ମୁଁ ଯାହା କିଛି ଖୋଜିକି ଆଣିଦେଲେ, ମା ଗୋଟେ ଅଛି ଆଉ ଭଉଣୀ ଅଛି, ତାଙ୍କେ ମୁଁ କଷ୍ଟ କରି ଖୋଜି ଆଣିଦେଲେ ଖାଉଛନ୍ତି, ନାହିଁ ତ ନାହିଁ। ମୋ ଭଉଣୀ ପାଇଁ ଆଧାର କାର୍ଡ଼ ବି ନାହିଁ, ମୋର ଏଇ ଭଉଣୀ ପାଇଁ ଭୋଟ ଫୋଟ ବି ନାହିଁ, ତାପରେ ଭତ୍ତା ବି ମିଳୁନାହିଁ, ତାର କୌଣସି ମିଳୁନାହିଁ। ଗାଁ ଗାଁ ବୁଲିକି ସରକାର ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି। ଆମେ ତ ଆଦିବାସୀ ଲୋକ। ମୋ ଭଉଣୀ ପାଇଁ ଗୋଟେ ସ୍ମାର୍ଟ କାର୍ଡ଼ ମିଳିଥିଲେ ମୋ ଭଉଣୀକୁ ମେଡ଼ିକାଲରେ ଯାଇକି ବି ଚିକିତ୍ସା କରିଥାନ୍ତା। ଖବର ମାଧ୍ୟମରେ ଜଣାଉଛୁ, ମୋ ଭଉଣୀ ପାଇଁ ସ୍ମାର୍ଟ କାର୍ଡ଼ ମିଳୁ ଆଉ ଗୋଟେ ଭଲ ମେଡ଼ିକାଲରେ ଚିକିତ୍ସା କରାଯାଉ।
ଛାଡ଼ୁ ନାହିଁ କି ବଢ଼ୁ ନାହିଁ, କାଟଲା ଔଷଧ କାଟଲା ବୋଲି କରି ଡାକ୍ତର ମାନେ ଔଷଧ ଦେଇ ନାହିଁ ଆସିକରି ଆର୍ ଏମିତି କରି ଦୁଃଖ ହେଇ କରି ଅଛି। ଚାଲିପାରି ନାହିଁ, ବୁଲି ପାରି ନାହିଁ, କୁଟି ଯାଇପାରି ନାହିଁ, ଗଦାଇ ଯାଇପାରିବି ନାହିଁ କି କାମ କରିପାରିବି ନାହିଁ।
ଆଙ୍ଗୁଠି ଗୁଡ଼ିକ ଛିଡ଼ି ପଡ଼ିଲାଣି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତୁରେଘାଟି ଗ୍ରାମର ଜଣେ ଆଦିବାସୀ ମହିଳା ପାର୍ବତୀ ଜାନିଙ୍କର ନା ଆଧାର କାର୍ଡ଼ ଅଛି, ନା ସ୍ମାର୍ଟ କାର୍ଡ଼ ଅଛି, ନା ଭୋଟର କାର୍ଡ଼ ଅଛି। ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆଶା ବାନ୍ଧି ରଖିଛନ୍ତି, ସ୍ମାର୍ଟ କାର୍ଡ଼ଟିଏ ମିଳିଲେ ଚିକିତ୍ସିତ ହୋଇପାରିଥାନ୍ତେ। ତେବେ ଏମାନଙ୍କ ପାଇଁ କ'ଣ ସରକାରଙ୍କ କୌଣସି ଯୋଜନା ନାହିଁ, ନା ଏମିତି ଅଭିଶପ୍ତ ଜୀବନ ଜିଇଁବେ? ବଣ ଜଙ୍ଗଲ ଘେରା ତୁରେଘାଟି ଗ୍ରାମର ପାର୍ବତୀ ଜାନି ଆଶା ବାନ୍ଧି ଜଗିଛନ୍ତି ସରକାରଙ୍କ ଯୋଜନାକୁ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ସରୋଜ ମଣ୍ଡଳ, ବଡ଼ ଖବର।